ଅତ୍ୟାବଶ୍ୟକ ସାମଗ୍ରୀର ଲଗାତାର ଦରବୃଦ୍ଧି ସାଧାରଣ ଲୋକଙ୍କୁ ଛଟପଟ କରୁଛି। ପେଟ୍ରୋଲଠାରୁ ଆରମ୍ଭ କରି ଖାଇବା ତେଲ, ଡାଲି, ଚାଉଳ ପର୍ଯ୍ୟନ୍ତ ସବୁକିଛିର ଅତ୍ୟଧିକ ଦର ବିଶେଷ କରି ଗରିବ ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଦେଇଛି। ଏଭଳି ସ୍ଥଳେ ଏଲ୍‌ପିଜି ଗ୍ୟାସ୍ର ଦରବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗୋଟିଏ ଦିନରେ 50 ଟଙ୍କା ଦାମ ବଢ଼ିବା ପରେ 14.2 କେଜିର ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କା ପାର କରିଛି। ଫଳରେ ଗ୍ରାହକଙ୍କୁ ଏବେ 1026 ଟଙ୍କା ଦେବାକୁ ପଡ଼ିବ। ଏହି ଦରବୃଦ୍ଧିକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଏବେକା ସମୟରେ ବହୁତ ସମସ୍ୟା। ଆମେ ସବୁ ଛୋଟ ଛୋଟ ଚାକିରି କରୁଛୁ, ସେଇଥିରେ ଅଳ୍ପ ଦରମାରେ ଯାହା ପନିପରିବା ବଜାର ଦର, ଆମର ନିଜର ସାମଗ୍ରୀକୁ ଛାଡ଼ିକିରି ପିଲାଟିଏ ପାଠ ପଢ଼ୁଛି, ତାକୁ ଦେଖି ରୋଷେଇ ଶାଳକୁ ଯିବା, ସାମାନ୍ୟ ଭାତ ଡାଲି ତରକାରୀ ରାନ୍ଧିବା ପାଇଁ ତା'ର ଯେଉଁ ଦାମଟା ପ୍ରକୃତ ଆମ ଉପରେ ବହୁତ ପ୍ରଭାବ ପକାଉଛି। ତେଣୁ ଆ ପ୍ରତି ଯଦି ସରକାର ଧ୍ୟାନ ଦେବେ, କିଛି ତା'ର କମ୍ ବେଶୀ କରିବେ, ଆମେ ଖୁସି ହେବୁ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ମୁଁ ସେଇ ସମସ୍ୟାକୁ ଆଖି ଆଗରେ ରଖି ରବିରେ ମୁଁ ଚୁଲିରେ ମଧ୍ୟ ରାନ୍ଧୁଛି। ଚୁଲି ରାନ୍ଧିବା ପୁଣି କାଠର ଆବଶ୍ୟକତା ଅଛି। ଆମେ ତ ବାହାରେ ରହୁଛୁ ସହରରେ, ତଥାପି ସେଇ ପାଖାପାଖି ଗୋଟେ ନଡ଼ିଆ ଗଛର ପତ୍ର ହେଉ କି କ'ଣ କାଗଜ ପଟି, ଆକୁ ମଧ୍ୟ ଆମେ ସଂଗ୍ରହ କରିକିରି ମୁଁ ପ୍ରତି ରବିରେ, ମୁଁ ଗୋଟେ ଛୋଟ ଚାକିରି କରିଛି, ସେଇ ସମସ୍ୟାକୁ ଦେଖିକିରି ସାଲାରୀ ବେଶୀ କିଛି ନୁହଁ, 5-7 ହଜାର ମୁଁ ପାଉଛି। ଘରେ ପିଲାଟିଏ ପାଠ ପଢ଼ୁଛି। ତେଣୁ ଆମେ ଘର ଭଡ଼ାଟିଏ, ଭୁବନେଶ୍ୱରରେ ଘର ଭଡ଼ାର ଯାହା ସମସ୍ୟା, ସବୁ ଭିତରେ ମଧ୍ୟ ଯେତେବେଳେ ଆମେ ରୋଷେଇ ଘରକୁ ଯାଉଛୁ, ସେ ସମସ୍ୟା ମଧ୍ୟ ଆମକୁ ଟିକେ କଷ୍ଟ ଦେଉଛି। ୟା ପ୍ରତି ଯଦି ଆପଣମାନେ ତ ଆମଠାରୁ ସବୁ ଶୁଣୁଛନ୍ତି, ଆପଣମାନେ ମଧ୍ୟ ଏଇ ସମସ୍ୟାର ସମ୍ମୁଖୀନ ହେଉଥିବେ, ଯଦି କିଛି ପ୍ରତିକାର ହେବ ଆମେ ତାହେଲେ ଖୁସି ହେବୁ।
ପନିପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ସବୁକିଛିର ଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ପଡ଼ିଛି। ଆମ ଭଳି ମଧ୍ୟବିତ୍ତ ପରିବାର ସ୍ୱଳ୍ପ ଆୟରେ ଘର ଭଡ଼ା, ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚ ସହ ରୋଷେଇ ଖର୍ଚ୍ଚ ତୁଲାଇବାକୁ ପଡ଼ୁଛି। ସରକାର ଯଦି ବାରମ୍ବାର ଏଭଳି ଦରବୃଦ୍ଧି କରିଚାଲିବେ, ତେବେ ଆମ ଭଳି ଲୋକେ ଚଳିବା ଓ ବଞ୍ଚିବା କଷ୍ଟକର ହୋଇଯିବା କଥା କହିଛନ୍ତି ଜଣେ ଗୃହିଣୀ।
ଆକ୍ଚୁଆଲି ସାଲାରୀ କମ୍ ରହିବାକୁ ଆମେ ଯେତେ ବି ସାରା କାମ କରୁଛେ, ଯେଉଁ ଯେକୌଣସି ଜବ୍ରେ ଯିଏ ବି ଯେଉଁଠି ରହିଥାନ୍ତୁ, ତାଙ୍କର ସାଲାରୀ ଅନୁସାରେ ତାଙ୍କର ରିକ୍ୱାରମେଣ୍ଟ ବହୁତ ସାରା ମନି ରହୁଛି, ଯାହାଫଳରେ କି ଏସବୁ ଦର ବୃଦ୍ଧି ହେବା ଦ୍ୱାରା ଆମର ଗୃହିଣୀମାନଙ୍କ ପାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ରହିବା ପାଇଁ ହେଉ କି ଖାଇବା ପାଇଁ ହେଉ କି ଯାହା ବି ହେଉ, ସବୁଥିରେ ଆହୁରି ସାଲାରୀ ଅଧିକ ଦରକାର ପଡ଼ୁଛି। ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ରେଟ୍ରେ ଏମିତି ଦର ବୃଦ୍ଧି କରୁଛନ୍ତି, ମୋର ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ, ସେ ଏମିତି ହଠାତ୍ କିନା ଏତେ ମାତ୍ରାରେ ବୃଦ୍ଧି କରନ୍ତୁନି, ଯାହାଫଳରେ କି ଆମର ଗୃହିଣୀମାନଙ୍କ ପାଇଁ ହେଉ କି ହଷ୍ଟେଲରେ ରହୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ, ଏସବୁ ବହୁତ ପ୍ରୋବ୍ଲେମ୍ ପକାଉଛି। ଆକ୍ଚୁଆଲି ଏତେ ରେଟ୍ରେ ଯେମିତି ଦର ବୃଦ୍ଧି ହେଉଛି, ଆମେ ତ ବାଧ୍ୟ, ଆଜି ନହେଲେ କେବେ ବି ଆମେ ବାଧ୍ୟ ହେବା ଚୁଲିକୁ ଫେରିଯିବା ପାଇଁ। କିନ୍ତୁ ଚୁଲିକି ଫେରିବା ପାଇଁ ହେଲେ ଆମକୁ ଦରକାର କାଠ, ଜାଳେଣୀର ଅଭାବ ରହିଛି। ସେ ଜାଳେଣୀ ଆମେ କେଉଁଠୁ ପାଇବା? ଏଠି ତ ଜଙ୍ଗଲ ସେମିତି କିଛି ନାହିଁ, ଯାହାଦ୍ୱାରା କି ଆମେ ଜଙ୍ଗଲକୁ ଯାଇକି ଏମିତି ମାନେ ଆମ ନିଜ ଇଏରେ ଆମେ କାଠଟା ଆଣିକି ଆମର ପରିବାରକୁ ଚଳେଇବା ପାଇଁ ସେଇଟା ଆମେ ଜାଳେଣୀ ଭାବରେ ବ୍ୟବହାର କରିପାରିବା। କିନ୍ତୁ ଏଠାରେ ଯେହେତୁ ଜଙ୍ଗଲର ଅଭାବ ରହୁଛି, ତ ଆମକୁ ଚାହିଁଲେ ବି ଆମେ ଚୁଲିକି ଫେରିପାରିବାନି। ତ ଆମେ ଚାହୁଁଛୁ କି ଏତେ ମାତ୍ରାରେ ପେଟ୍ରୋଲ ଦର ହେଉ କି ଆମର ଗ୍ୟାସ୍ ଦର ହେଉ, ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି ସେ ଦର ବୃଦ୍ଧି ନ କରନ୍ତୁ।
ସ୍ୱଳ୍ପ ରୋଜଗାର କରୁଥିବା ଜଣେ ବ୍ୟକ୍ତି ଭୁବନେଶ୍ୱର ଭଳି ସହରରେ କେମିତି ନିଜ ପରିବାର ନେଇ ଚଳିବ, ତାହା କେବେ କୌଣସି ସରକାର ଚିନ୍ତା କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଅଚ୍ଛେ ଦିନ ଆଣିବାକୁ କହି ଜନସାଧାରଣଙ୍କୁ ହନ୍ତସନ୍ତ କରିଚାଲିଛନ୍ତି। ରାଜ୍ୟ ସରକାର ମଧ୍ୟ ଏସବୁ ଦେଖି ନିଦାବିଷ୍ଣୁ ପାଲଟିଛନ୍ତି।
ଗ୍ୟାସ୍ ରେଟ୍ଟା କମେଇଲେ ଭଲ ହୁଅନ୍ତା, ଲୋକମାନଙ୍କୁ ବହୁତ ସୁବିଧା ହୁଅନ୍ତା। କାହିଁକିନା ଏଇ ଯେଉଁ କୋଭିଡ଼ ଯୋଗୁଁ ଲୋକମାନେ ବହୁତ ହଇରାଣ ହେଇଯାଇଛନ୍ତି। ଆର୍ଥିକ ଅବସ୍ଥା ଭଲ ନାହିଁ, ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଟିକେ ସେ ଅଣ୍ଟା ସିଧା କରି ଠିଆ ହେଲା ସବୁ ପୁଣି ତେଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି। ତେଣୁକରି ସମସ୍ତେ ହଇରାଣ ହେଉଛନ୍ତି ଆଉ ଲୋକମାନେ। ଆଉ ଆମେ ତ ସେଇ ପରିସ୍ଥିତିରେ ପଡ଼ିଛୁ। ଆଉ ଆମର ଦରମା ନାହିଁ, ପ୍ରୋଜେକ୍ଟ ସରିଯାଇଛି, ଆମେ ବି ହଇରାଣ ହେଉଛୁ। ଗ୍ୟାସ୍ ରେଟ୍ଟାକୁ କମାନ୍ତୁ, ଏତିକି ଆମର ନିବେଦନ ସରକାରଙ୍କ ପାଖରେ।
ତେବେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବେ କମିବ ଦରଦାମ, ତାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।